ଆରମ୍ଭ ହୋଇଛି ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ଏହି ଅବସରରେ ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲରେ। ନିହାତି ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଯେତେବେଳେ ଏଇ ଯେଉଁ ଗ୍ରାଉଣ୍ଡ ରହିଛି, ନିହାତି ଭାବରେ ତମାମ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ପାଠ ପଢ଼ିବା ସହିତ କିଭଳି ଭାବରେ ଶାରୀରିକ ସୁସ୍ଥ ରହିବେ, ଖେଳ ପ୍ରତି ମଧ୍ୟ ସେଇ ଗୁରୁତ୍ୱ ଦିଆଯାଇଛି ଏବଂ ଆଜି ରହିଛି ବାର୍ଷିକ କ୍ରୀଡ଼ା ଉତ୍ସବ। ଯଦି କହିବା, ଏଇ ଗ୍ରାଉଣ୍ଡରେ ବର୍ତ୍ତମାନ ଖେଳ ଆରମ୍ଭ ହୋଇଛି। ଆମ ସହିତ କିଛି ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି ଡିପିଏସ୍ର। କ'ଣ କହିବେ, ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ କେମିତି କ'ଣ ଦେଖୁଛନ୍ତି, ଆୟୋଜନ କେମିତି?
ଆଜି ମୁଁ ସତରେ ଦେଖୁଛି କି ବହୁତ ହି କଷ୍ଟ କରିଛନ୍ତି ପିଲାମାନେ। ଆମେ ଲାଷ୍ଟ 2 ଦିନ ହେଲା ସବୁ ପିଲାମାନେ କ୍ଲାସ୍ ଫ୍ଲାସ୍ ସବୁ ବନ୍ଦ ଥିଲା। ପୁରା ଦିନ ସାରା ମାନେ ଫିଲ୍ଡରେ ଖରାରେ ଖଟୁଥିଲେ, ସବୁ ପ୍ରାକ୍ଟିସ୍ କରୁଥିଲେ, ସବୁ ଡାନ୍ସ କେମିତି ପରଫେକ୍ସନ୍ ଆସିବ। ସବୁ ଟିଚର୍ ମାନେ ବି ଲାଗି ଯାଇଛନ୍ତି। ଆଜି ମେ ପୋଲ୍ ସବୁ ହେଉଥିଲା, ରିବନ୍ ସବୁ ସମସ୍ତେ ହ୍ୟାଣ୍ଡେଲ୍ କରୁଛନ୍ତି, ସମସ୍ତେ ବସିଛନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଆସିଛନ୍ତି, ଟେଣ୍ଟ ତଳେ ବସିଛନ୍ତି, ଆପଣ ଦେଖିପାରୁଛନ୍ତି। ଆମ ସ୍ପୋର୍ଟସ୍ ମ୍ୟାନ୍ ସବୁ ପଛରେ ବସିଛନ୍ତି।
କ'ଣ କ'ଣ ସବୁ ସ୍ପୋର୍ଟସ୍ ଆଜି ହେଇଥିଲା?
ଆଜି ଆମର ରିଲେ ରେସ୍ ହେଲା ଆଉ 100 ମିଟର ରେସ୍ ଥିଲା ଫାଇନାଲ୍ସ। ତାପରେ ଆହୁରି ବହୁତ ସାରା ସ୍ପୋର୍ଟସ୍ ଆମର ଥିଲା, high jump, long jump, shot put, ସେଗୁଡ଼ା ସବୁ ସରିଲାଣି ଅଲରେଡ଼ି। ଆଜି ପିଲାମାନଙ୍କୁ ପ୍ରାଇଜ୍ ବି ଦିଆଗଲା ଆଉ ଆପଣ ଗେଷ୍ଟ ମାନେ ବି ଆସିକି ବହୁତ ଭଲ ସ୍ପିଚ୍ ଦେଇଛନ୍ତି।
ଆଉ କ'ଣ କହିବ, ମାନେ ପାଠ ପଢ଼ା ସହିତ ଖେଳ କେତେ ଜରୁରୀ ବୋଲି ଭାବୁଛ?
ଦେଖ, ଆମର ଯେଉଁ ମୁଣ୍ଡଟା ଅଛି ସେଇଟା ଆମ ବଡି ସାଙ୍ଗେ କନେକ୍ଟେଡ଼ ଆଉ ବଡ଼ିଟା ଆମ ମୁଣ୍ଡ ସାଙ୍ଗେ କନେକ୍ଟେଡ଼। ତାହେଲେ ଆମେ ମୁଣ୍ଡକୁ ଯେତେ ଏକ୍ସରସାଇଜ୍ କରିବା, ବଡି ବି ଏକ୍ସରସାଇଜ୍ ହେବ। ବଡ଼ିକୁ ଯେତେ ଏକ୍ସରସାଇଜ୍ କରିବା, ମୁଣ୍ଡ ବି ଏକ୍ସରସାଇଜ୍ ହେବ। ତାହେଲେ ଯଦି ଆମେ ଏକ୍ସରସାଇଜ୍ ନ କରିବା, ଖାଲି ପାଠ ପଢ଼ିବା, ଗୋଟେ ଇନକମ୍ପ୍ଲିଟ୍ ଲାଗିବ, ମାନେ ପୁରା ଲାଗିବନି। ଆଉ ଯଦି ଆମେ ଏକ୍ସରସାଇଜ୍ ଖାଲି କରିବା, ପାଠ ପଢ଼ିବାନି, ଇନକମ୍ପ୍ଲିଟ୍। ତାକୁ ଆମେ ଦୁଇଟାକୁ ଭଲସେ ଆମକୁ ମିଶାଇବାର ଅଛି, ଦୁଇଟାକୁ ଭଲସେ କରିବାର ଅଛି।
ନିହାତି ଭାବରେ ପାଠ ସହିତ ଖେଳର ମଧ୍ୟ ଆବଶ୍ୟକ ରହିଛି।
मेरा नाम जानवी मोहंती है और मैं क्लास 11 सी में पढ़ाई करती हूँ।
क्या कहेंगे आपके जो
आज हमारा एनुअल स्पोर्ट्स डे है और पढ़ाई के साथ साथ हमारा खेल भी उतना ही अहमियत है। हम खेलने से हम फिज़िकली फ़िट रहते हैं और वो हमारे पढ़ाई करने में भी हेल्प करता है। वो हमारे दिमाग को कंसंट्रेशन बढ़ाता है, फोकस बढ़ाता है। So I am really thankful to our principal sir and our chairman sir to organize this annual sports meet and that's
ଗୋଟେ ବର୍ଷ ଫିଲ୍ଡ ଇଭେଣ୍ଟ ହୁଏ, ଗୋଟେ ବର୍ଷ ଷ୍ଟେଜ୍ ଇଭେଣ୍ଟ ହୁଏ। ତ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ପିଲାଙ୍କୁ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ଆମର ପାଖାପାଖି 1000ଠୁ ଅଧିକା ପିଲା ପାର୍ଟିସିପେଟ୍ କରିଛନ୍ତି ଆଉଟ୍ ଅଫ୍ 1600ରୁ। ଆଉ ତେଣୁ ଆମେ ଚେଷ୍ଟା କରୁ ସମସ୍ତଙ୍କୁ ପାର୍ଟିସିପେଟ୍ କରିବା ପାଇଁ, ତେଣୁ ଏ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଏଜୁକେସନ୍ ଯେତିକି ଇମ୍ପୋର୍ଟାଣ୍ଟ, ମାନେ curricular activity also equally important. ତେଣୁ ଯେମିତି କହିଲେ ଯେ ଗୋଟେ କଏନ୍ର ଦୁଇଟା ପାର୍ଟ, ଗୋଟେ ପାର୍ଟରେ ଯଦି ଏଜୁକେସନ୍, ଆର ପାର୍ଟଟା ହେଲା ଅଦର ଆକ୍ଟିଭିଟି। ତେଣୁ ଆମେ not only sports, music, dance, art, ଆମର ଚାରିଜଣ ସ୍ପୋର୍ଟସ୍ ଟିଚର୍ ଅଛନ୍ତି, ଦୁଇ ଜଣ ମ୍ୟୁଜିକ୍ ଟିଚର୍, ଜଣେ ଡ୍ୟାନ୍ସ ଟିଚର୍, ଜଣେ ଆର୍ଟ ଟିଚର୍। ତେଣୁ ଆମେ ସମସ୍ତଙ୍କୁ ମିଶେଇକି ନେଇକି ପିଲାର ଇକ୍ୱାଲି କେମିତି ହୋଲିଷ୍ଟିକ୍ ଗ୍ରୋଥ୍ ହଉ, ପିଲାର ସବୁ ପ୍ରକାର ଗ୍ରୋଥ୍ ହଉ, not only ପଢ଼ା ଛଡ଼ା। ଆମେ ଏକାଡେମିକ୍ ଛଡ଼ା non academic also equal importance ଦେଉଛୁ। ଡିପିଏସ୍ର ଭ୍ୟାଲ୍ୟୁ ସିଷ୍ଟମ୍ ସେଇଆ, ଡିପିଏସ୍ର ଏମ୍ ଆଣ୍ଡ ଅବଜେକ୍ଟିଭ୍ ସେଇଆ। ତେଣୁ ଏଇ ଆନୁଆଲ୍ ସ୍ପୋର୍ଟସରେ ପିଲାଙ୍କୁ ଏନକରେଜ୍ ଆମେ କରୁ ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ। ଆମେ ଚେଷ୍ଟା କରୁ ଇଚ୍ ଆଣ୍ଡ ଏଭ୍ରି ଫ୍ରମ୍ ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 12 ପର୍ଯ୍ୟନ୍ତ। ବଟ୍ ଷ୍ଟାଣ୍ଡାର୍ଡ଼ 12 ଆଣ୍ଡ ଷ୍ଟାଣ୍ଡାର୍ଡ଼ 10 ପିଲାକୁ ଆମେ ଟିକେ ଡିସ୍କରେଜ୍ କରୁ, ଦେଖିବା ତାଙ୍କର ବୋର୍ଡ଼ ଏକ୍ଜାମ୍ ଲାଗି। ତେଣୁ ଯିଏ ଏକ୍ସଟ୍ରା ଅର୍ଡ଼ିନାରୀ ପିଲା ତାଙ୍କୁ ଖାଲି ମିଶେଇଛୁ, ଅଦରୱାଇଜ୍ ସେମାନଙ୍କୁ ଆମେ ମନା କରୁ। ତେଣୁ ଅଦରୱାଇଜ୍ ପାଖାପାଖି 300 ପିଲାଙ୍କୁ ଛାଡ଼ିଲେ 1200 ପିଲା ପାଖାପାଖିରୁ 1000 ପିଲା ପାର୍ଟିସିପେଟ୍ କରିଛନ୍ତି, ମୋର୍ ଦେନ୍ 1000। ଆମେ ତାଙ୍କୁ ପିଲାଙ୍କୁ ଏନକରେଜ୍ କରୁଛୁ ଆଣ୍ଡ ଆଶା କରୁଛୁ ଆପଣମାନେ ଏଟାକୁ ବି ଆମକୁ ବି ଟିକେ ଏନକରେଜ୍ କରିବେ। ଆପଣଙ୍କ ମାଧ୍ୟମରେ ଆମେ ଶୋ କେସ୍ କରିବାକୁ ଚାହୁଁଛୁ, because you R lucky ଯେ ଆମେ ସମସ୍ତେ ଢେଙ୍କାନାଳ ଲକି ଯେ ଡିପିଏସ୍ ଆମକୁ ଏଲାଉ କରିଛି ଢେଙ୍କାନାଳରେ ଖୋଲିବା ପାଇଁ, କରିବା ପାଇଁ। ଡିପିଏସ୍ ବ୍ରାଣ୍ଡରେ ଇଣ୍ଡିଆରେ ଆମେ ହେଉଛୁ ଡିପିଏସ୍, ଯେଉଁଟାକି ସବୁଠୁ କମ୍ ଫିସ୍ରେ ଆମେ ଚାହୁଁଛୁ କେମିତି ଆମର ପିଲାଙ୍କୁ ଭଲ ଏଜୁକେସନ୍ ଦେବା ପାଇଁ, because of Dhenkanal ଆମକୁ ବହୁତ କିଛି ଦେଇଛି। ଢେଙ୍କାନାଳ ଆମର ଯେଉଁ ସିନର୍ଜି ଇଞ୍ଜିନିୟରିଂ କଲେଜ ଅଛି, ଡିପ୍ଲୋମା ଅଛି, ନର୍ସିଂ ଅଛି, because ସିଏ ମାନେ ପ୍ରମୋଟ୍ କରୁଛି ଡିପିଏସ୍କୁ। ଅଦରୱାଇଜ୍ ଏତେ କମ୍ ଫିସ୍ରେ ଚଲେଇବା difficult, but we are very happy କି ଆମେ ତାକୁ ସକ୍ସେସଫୁଲି ଚଲେଇ ପାରୁଛୁ। DPS family, DPS Delhi also very happy and ଆଶା କରୁଛି ପିଲାମାନେ, ପ୍ୟାରେଣ୍ଟସ୍ ମାନେ ସମସ୍ତେ ଏନ୍ଜୟ କରିଥିବେ। ଧନ୍ୟବାଦ।
ଢେଙ୍କାନାଳ ଡିପିଏସ୍ କଲେଜରୁ କ୍ୟାମେରା ପର୍ସନ ପ୍ରିୟବ୍ରତଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।
ମାନେ।